ଆମ ସମଗ୍ର ଓଡ଼ିଶାର ସାଥୀ, ବିକାଶ ପୁରୁଷ ଭାବରେ ପରିଚିତ, ଯିଏକି ସାରା ଓଡ଼ିଶା ପ୍ରଦେଶକୁ ବିଶ୍ୱସ୍ତରରେ ପହଞ୍ଚାଇ ପାରିଛନ୍ତି ବିକାଶ ରାଜ୍ୟ ଭାବରେ। ତେଣୁ ଆଜି ଆମ ଗଣରେ ଯେହେତୁ ଅଛନ୍ତି କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ସମ୍ବଲପୁର ମାଟିରୁ, ଦେବଗଡ଼ ମାଟିରୁ, ଆଠମଲ୍ଲିକ ମାଟିରୁ ମୁଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ କୃତଜ୍ଞତା ଜଣାଉଛି। ଏମ୍ପି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଠାରେ ସେବା କରିବା ପାଇଁ ଏମ୍ପି ଭାବରେ ଯାହାକୁ ଏଠି ଛିଡ଼ା କରାଇଛନ୍ତି, ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ, ସଂଗ୍ରାମୀ ଯୁବ ନେତା ଏବଂ ବିଜୁ ଜନତା ଦଳର ସେନାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ଦେଇଛନ୍ତି ସମସ୍ତଙ୍କର ସେବା କରିବା ପାଇଁ, ବିକାଶ କରିବା ପାଇଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଅଞ୍ଚଳବାସୀ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ସମ୍ବଲପୁର ମାଟିରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଦେବଗଡ଼ ମାଟିରୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆମମାନଙ୍କ ଦେବଗଡ଼ର ବିଧାୟକ ପ୍ରାର୍ଥୀ ବିଶ୍ୱାଳ ମହୋଦୟ, ସମସ୍ତ ଉପସ୍ଥିତ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ଭାଇ ଓ ଭଉଣୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଥିବା ସମସ୍ତ ମା, ମାଉସୀ, ଭାଇ ଓ ଭଉଣୀମାନେ, ଆଜି ସମସ୍ତଙ୍କୁ ମୋର ନମସ୍କାର। ଆଜି ନିର୍ବାଚନ ସମୟରେ ସାରା ଓଡ଼ିଶା ପ୍ରଦେଶରେ ଯେତେବେଳେ ନିଷ୍ପତ୍ତି ହେଇସାରିଛି ଏବଂ ବିଜୁ ଜନତା ଦଳ ସଂଗ୍ରାମ କରୁଛି ଷଷ୍ଠ ଥର ପାଇଁ ଆହୁରି ଥରେ ମୁଖ୍ୟମନ୍ତ୍ରୀ ପଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିଷ୍ଠିତ କରିବା ପାଇଁ ଏବଂ ସମଗ୍ର ଓଡ଼ିଶାବାସୀ ମଧ୍ୟ ନିଷ୍ପତ୍ତି ନେଇ ସାରିଛନ୍ତି। ଆଜି ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ସଂଗ୍ରାମ କରୁଛନ୍ତି ଓଡ଼ିଶା ମାଟି ପାଇଁ, ଓଡ଼ିଶାବାସୀର ଏକତା ଅଖଣ୍ଡତା ପାଇଁ। ସେଭଳିଆ ଭାବରେ ଏ ଅଞ୍ଚଳର ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ କିଭଳି ଭାବରେ ସମର୍ଥନ ଦିଆଯାଇପାରିବ, ଆମମାନଙ୍କ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଏବଂ 25 ତାରିଖ ଦିନ ଭୋଟ ହେବ ଏ ଅଞ୍ଚଳରେ, ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ବିପୁଳ ଭାବରେ ଭୋଟ ଦେଇ ନିର୍ବାଚିତ କରିବା ଆବଶ୍ୟକତା ରହିଛି। କେବଳ ଯେ ଅଞ୍ଚଳ ନିର୍ବାଚିତ କରିବା ସେ କଥା ନୁହେଁ, ସେ ଜିତିବା ନିହାତି ଆବଶ୍ୟକତା ଏଇଥିପାଇଁ ରହିଛି, ସାରା ଓଡ଼ିଶାର ସମଗ୍ର ଜନସାଧାରଣ ଏବଂ ସାରା ଓଡ଼ିଶାର ସମଗ୍ର ସବୁ ସମସ୍ତ କଥା ସେ ଦିଲ୍ଲୀ ଦରବାରରେ ଉପସ୍ଥାପିତ କରିବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ 25 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବା ପାଇଁ ଗୋଟିଏ ଏମ୍ପିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ମୋର ନିବେଦନ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।